ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ ଏବଂ ଏହା ମଧ୍ୟ ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାରଣ ଏଠି ବହୁତ ଆପଣଙ୍କୁ ଶିଖିବାକୁ ମିଳିବ। ଆପଣଙ୍କର ଆଜିର ମୋର ଟପିକ୍, ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଆଜିର ଟପିକ୍ ହେଉଛି ମାଷ୍ଟର ଇନ୍ କମ୍ୟୁନିକେସନ୍, ଯେ କଥାବାର୍ତ୍ତାରେ ଆପଣ କେମିତି ମାଷ୍ଟର ହେବେ ଏବଂ ଏଇ କମ୍ୟୁନିକେସନ୍ ପାଇଁ ଆପଣ କେମିତି ସକ୍ସେସ୍ ପାଇବେ, ଏଇ ହେଉଛି ଆଜିର ବାର୍ତ୍ତା। ତେଣୁ ଆପଣ ଦେଖିଥିବେ, ଲୋକ ଭାବନ୍ତି ମୁଁ ଭଲ ଇଂଲିଶ ଜାଣିଲେ ଗୋଟେ ଭଲ କମ୍ୟୁନିକେଟର ହେଇପାରିବି। ଏଟା ଆଜ୍ଞା ଭୁଲ। ଇଂଲିଶ ହେଉଛି ଗୋଟେ ଭାଷା, କିନ୍ତୁ କଥାବାର୍ତ୍ତା ଗୋଟେ ହେଉଛି କଳା। ତେଣୁ ଏଇ କଳାକୁ ଯିଏ ଆୟତ୍ତ କରିପାରିଛି, ଜୀବନର ସବୁ କିଛି ପାଇଛି। ଆପଣ ଦେଖିଥିବେ, ଗୋଟେ ଲୋକ ଯାଉଥିବ ତା ଉପରିସ୍ଥ ଅଧିକାରୀ ପାଇଁ ଛୁଟି ଦରଖାସ୍ତ କରିବା ପାଇଁ, କିନ୍ତୁ ସେ ଭଲ ଭାବରେ ତାକୁ ଏକ୍ସପ୍ରେସ୍ କରୁନଥିବ ବୋଲି ତା ଛୁଟିଟି ମିଳୁନଥିବ, ସେ ମନ ଦୁଃଖ କରିପାରେ। ତେଣୁ ଏଇ କଥାବାର୍ତ୍ତା କେମିତି କରିବେ, କାହା ସହିତ କରିବେ ଏବଂ କଥାବାର୍ତ୍ତା ବୋଲେ କ'ଣ କ'ଣ ରହିବା ଦରକାର, ଆଜିର ସେଇ ଟପିକ୍ଟି। ଆପଣ ଦେଖିଥାନ୍ତି, ବହୁତ ଲୋକ କହନ୍ତି ମୁଁ ବହୁତ ଗୁଡ଼ିଏ ୱାର୍ଡ଼ ଜାଣିଛି, ଡିକ୍ସନାରୀ ଖୋଜି ବାହାର କରନ୍ତି ବମ୍ବାଷ୍ଟିକ୍ ୱାର୍ଡ଼, ଏଇଟା କହିଦେଲେ ମୁଁ ମାନେ ମୋତେ ଲୋକ ଭଲ କହିବେ। ସେଟା ଆଜ୍ଞା ଭୁଲ ଜିନିଷ। ଆପଣ କଥା ମଦର ଟଙ୍ଗରେ କୁହନ୍ତୁ ବା ଯେମିତି କୁହନ୍ତୁ, କେମିତି ଭାବପୂର୍ଣ୍ଣ କଥାବାର୍ତ୍ତା ହେବେ। ଆପଣ ଦେଖିଥିବେ, ଗୋଟେ ଗୋଟେ ପଲିଟିସିଆନ୍ ଆପଣଙ୍କର ଭାଷଣ ଦେଉଥିବେ, ବହୁତ ଲୋକ ମାନେ କାନ ପାରି ଶୁଣୁଥିବେ କଥାକୁ, ମାନେ ବହୁତ ଲୋକ ସେ ଆଟ୍ରାକ୍ଟ କରି ରଖିଥିବେ। ମାନେ ଆପଣ ଥିବେ ଗୋଟେ ସାଧୁ, ତାଙ୍କ ପ୍ରବଚନ ଦେଉଥିବେ, ବହୁତ ଲୋକ ସାଇଲେନ୍ସ ହେଇ ଶୁଣୁଥିବେ। ସେଇ ମାନେ ହେଉଛନ୍ତି ପ୍ରକୃତ କମ୍ୟୁନିକେଟର, ଯେ ମାନେ ମାଷ୍ଟର ଇନ୍ କମ୍ୟୁନିକେସନ୍। ମାନେ ଏମିତି କଥା ସଂଯୋଜନା, ଶବ୍ଦ ସଂଯୋଜନା ହେବା ଦରକାର। ଆପଣ ଦେଖିଥିବେ, କମ୍ୟୁନିକେସନ୍ କଲାବେଳେ ଆପଣ ଯଦି 100% ଧରିବେ ଟୋଟାଲ୍ ଭଲ କମ୍ୟୁନିକେସନ୍କୁ, 7% ହେଉଛି ଆପଣଙ୍କର ୱାର୍ଡ଼, ଆଉ ବାକି 93% ଆପଣଙ୍କର ପଶ୍ଚର, ଆପଣଙ୍କର ବଡ଼ି ଲାଙ୍ଗୁଏଜ୍, ଆପଣଙ୍କ ଟୋନ୍, ଆପଣଙ୍କର ଆଇ କଣ୍ଟାକ୍ଟ, ଆପଣଙ୍କର ମୁହଁରେ ସ୍ମାଇଲ୍, ଏହା ହିଁ ହେଉଛି 93% ଇଫେକ୍ଟ ଆର ଥାଏ। ତେଣୁ ସେଥିପାଇଁ ବହୁତ ସକ୍ସେସଫୁଲ୍ ଲୋକ, ବଡ଼ ବଡ଼ ଆପଣଙ୍କର ଜର୍ଣ୍ଣାଲିଷ୍ଟ କୁହନ୍ତୁ ବା ଟିଭି ଆଙ୍କରିଂ କୁହନ୍ତୁ, ସେ ଦେଖନ୍ତୁ ଏତେ ସୁନ୍ଦର ଉପସ୍ଥାପନା କରୁଥିବେ, ଲୋକ ତାଙ୍କରି କଥା ହିଁ ପସନ୍ଦ କରନ୍ତି। ଆଉ ଗୋଟେ ଲୋକ ଭଲ କଥା କହୁଥିବେ, ଏମିତି ରିଉଡ଼ ବ୍ୟବହାର କରୁଥିବେ, ଲୋକ ତାକୁ ଶୁଣୁନଥିବେ। ତେଣୁ ଏହା ହିଁ ହୁଏ। ତେଣୁ ଗୋଟେ ସୁନ୍ଦର ଷ୍ଟୋରି ମାଧ୍ୟମରେ ଆଜିର କମ୍ୟୁନିକେସନ୍ ସ୍କିଲ୍କୁ ଆପଣ ଉପସ୍ଥାପନା କରୁଛି। ଷ୍ଟୋରିଟି ହେଉଛି ଏହିପରି। ଥରେ କ'ଣ ହେଇଛି, ଗୋଟେ ରାଜାଙ୍କ ପାଖରେ ଗୋଟେ ଭଲ ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀଙ୍କର ଭଲ କଥାବାର୍ତ୍ତା ଶୈଳୀ, ଭଲ ବ୍ୟବହାର ପାଇଁ ସେ ଏରିଆରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେଇ ରାଜାଙ୍କର ନଅରରେ ଆଉ ଗୋଟେ ବାରିକ ଲୋକ ଥିଲେ। ସିଏ ସବୁବେଳେ ମନ୍ତ୍ରୀଙ୍କ ଉପରେ ଈର୍ଷା ଥାଏ, କାରଣ ସେ ଦେଖନ୍ତି ମନ୍ତ୍ରୀ ଖାଲି କଥା କହିକି ରାଜାଙ୍କ ସହିତ ବା ଲୋକଙ୍କ ସହିତ କଥା କହି ଲକ୍ଷ ଲକ୍ଷ ଟଙ୍କା ଦରମା ରାଜକୋଷରୁ ନେଉଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି। ସିଏ ସବୁବେଳେ ମନ୍ତ୍ରୀଙ୍କ ଆବସେଣ୍ଟରେ ରାଜାଙ୍କୁ କୁହନ୍ତି, ଆଜ୍ଞା, ମନ୍ତ୍ରୀ କିଛି କାମ କରୁନାହାନ୍ତି, ଖାଲି ଭଲ ଭଲ ସୁନ୍ଦର କଥା କହିକି ଆପଣଙ୍କୁ ଆଜ୍ଞା ସନ୍ତୋଷ କରି ରଖିଛନ୍ତି। ପ୍ରକୃତରେ ସେ ଆମେ ସବୁ କାମ କରୁଛୁ। ଯଦି ଆପଣ ମନ୍ତ୍ରୀ ମୋତେ କରିଦିଅନ୍ତେ, ମୁଁ ଆଜ୍ଞା ବଢ଼ିଆ କରି ରାଜ୍ୟକୁ ଚଳାନ୍ତି। କିନ୍ତୁ ରାଜା ଜାଣିଥିଲେ what is the skill of ମନ୍ତ୍ରୀ, ମନ୍ତ୍ରୀଙ୍କ ପାଖରେ କ'ଣ ସ୍କିଲ୍ ଅଛି। ତେଣୁ ଦିନେ ସେ ରାଜା ବାରିକକୁ ପାନେ ଦେବା ପାଇଁ ଗୋଟେ ଉପାୟ ଚିନ୍ତା କଲେ। ମନ୍ତ୍ରୀକୁ ଦିନକ ଛୁଟି ଦେଇଦେଲେ ଏବଂ ସେଇଦିନ କହିଲେ ଯେ କି ମନ୍ତ୍ରୀକୁ ମୁଁ ବିଦା କରିଦେଲି, ଆଉ ତମେ କାଲି ଆସ, ମନ୍ତ୍ରୀ ରୂପେ ରହିବ। ସେ ବାରିକ ବହୁତ ଖୁସି ବାସିରେ ମନ୍ତ୍ରୀ ଡ୍ରେସ୍ ପିନ୍ଧି ଆସିଲେ, ପହଞ୍ଚିଗଲେ ଠିକ୍ ଟାଇମ୍ରେ, 10ଟା ବେଳେ ପହଞ୍ଚିଗଲେ। ତାପରେ ରାଜା ତାଙ୍କୁ କହିଲେ, ଗୋଟେ କାମ କର, ଦେଖିଲ ବାହାରେ କିଛି ଗୋଟେ ଶବ୍ଦ ହେଉଛି, ଦେଖି ଆସିଲ, କିଏ ଗୋଟେ ବଡ଼ ଶବ୍ଦ କ'ଣ ହେଉଛି ଶୁଣିକି ଆସିଲ। ଇଏ ଆଜ୍ଞା ଦୌଡ଼ିକି ଗଲେ, ଦେଖିଲେ କିଛି ଗୋଟେ କୀର୍ତ୍ତନିଆ ଦଳ ସାଡ଼ୁ ଆସୁଛନ୍ତି। ଆଉ ଇଏ ଆସି ରାଜାଙ୍କୁ କହିଲେ, ଆଜ୍ଞା, ଗୋଟେ କୀର୍ତ୍ତନିଆ ଦଳ ଆସୁଛନ୍ତି। ସେ ତାଙ୍କୁ କହିଲେ ଯେ ପଚାରିଲ ସେ କୀର୍ତ୍ତନିଆ ଦଳ କେତେ ଜଣ ଅଛନ୍ତି? ଇଏ ଶୁଣି ପୁଣି ଗଲେ, ଗଣିକି ଆସିଲେ ଯେ 7 ଜଣ ଅଛନ୍ତି। ପୁଣି ରାଜାଙ୍କୁ କହିଲେ, ଆଜ୍ଞା, 7 ଜଣ ଅଛନ୍ତି। ରାଜା ପୁଣି କହିଲେ ଯେ ଦେଖିଲେ ସେ କେଉଁଠୁ ସେ ଆସୁଛନ୍ତି ସେମାନେ। ଇଏ ପୁଣି ଆଜ୍ଞା ଦୌଡ଼ି ଦୌଡ଼ି ଗଲେ, ସେ ଦେଖିଲେ ଆଜ୍ଞା ନଦୀ ପାର ହେଇକି ଅନ୍ୟ ଜିଲ୍ଲାରୁ ସେ ଆସିଛନ୍ତି। ପୁଣି ରାଜାଙ୍କୁ କହିଲେ, ଆଜ୍ଞା, ସେ ନଦୀ ପାର ହେଇକି ଅନ୍ୟ ଜିଲ୍ଲା ଆସିଛନ୍ତି। କହିଲେ ତାଙ୍କୁ ପଚାର ତାଙ୍କୁ ସେ କେମିତି ଆସିଛନ୍ତି। ଇଏ ପୁଣି ଦୌଡ଼ି ଦୌଡ଼ି ଗଲେ, ପୁଣି ଆସି ଧଇଁ ସଇଁ ହେଇକିରି ପୁଣି ତାଙ୍କୁ ପଚାରିଲେ, ଆଜ୍ଞା, ସେ କେମିତି ଆପଣ ଆସିଛନ୍ତି? ସେ କହିଲେ, ଆଜ୍ଞା, ଡଙ୍ଗା ସାହାଯ୍ୟରେ ଆମେ ଆସିଛୁ। ତାପରେ ସେ ରାଜାଙ୍କୁ ଜଣେଇଲେ, ଆଜ୍ଞା ରାଜା, ସେ ଡଙ୍ଗା ସାହାଯ୍ୟରେ ଆସିଛନ୍ତି। ପୁଣି ଯାଇ ପଚାରିଲେ ସେ ତାଙ୍କର ଉଦ୍ଦେଶ୍ୟ କ'ଣ? ସିଏ ପୁଣି ଆଜ୍ଞା ଯାଇ ଦୌଡ଼ି ଦୌଡ଼ି ପଚାରିଲେ ଦୂର, ସେତେବେଳୁ ସେ ବହୁତ ଆଗକୁ ପଳେଇଲେଣି। ତାଙ୍କୁ ପଚାରିଲେ, ଆପଣଙ୍କ ଉଦ୍ଦେଶ୍ୟ କ'ଣ? ନା, ଆମର ଉଦ୍ଦେଶ୍ୟ ହେଉଛି ଧର୍ମ ପ୍ରଚାର। ସେ ସେଇଠୁ ଆଜି ରାଜାଙ୍କୁ ଆସି କହିଲେ, ଆଜ୍ଞା, ଧର୍ମ ପ୍ରଚାର। ସେ ପୁଣି ଯାଇ ରାଜା ତାଙ୍କୁ କହିଲେ, ସେ କେତେ ଦିନ ରହିବେ? ସେ ପୁଣି ସେ ବହୁତ ଆଗକୁ ସେତେବେଳକୁ ପଳେଇଲେଣି, ଦୌଡ଼ି ଦୌଡ଼ି ଧଇଁ ସଇଁ ସେତେବେଳକୁ ଆଜ୍ଞା 2 ଘଣ୍ଟା ହେଇଗଲାଣି। ଧଇଁ ସଇଁ ହେଇକି ସେ 2 ଘଣ୍ଟା ହେଇ ପଳେଇ ସେ ଯାଇ ପଚାରିଲେ, ଆଜ୍ଞା, ଆପଣଙ୍କର କେଉଁଠୁ ଧର୍ମ ପ୍ରଚାର କରିବେ? ସେ ସେଇଠୁ କହିଲେ, ଆଜ୍ଞା ନା, ଆମେ ଆସୁ ଆପଣଙ୍କ ଏ ମଠରେ ରହିବୁ, ଆମେ ଧର୍ମ ପ୍ରଚାର କରିବୁ। ସେତେବେଳକୁ ଆଜ୍ଞା ବହୁତ ସମୟ ବିତି ଯାଇଥିଲା। ପୁଣି ରାଜାଙ୍କ ପାଖକୁ ସେ ଆସି ଧଇଁ ସଇଁ ଯେତେବେଳେ ବାରିକଟି କହିଲେ, ରାଜା କହିଲେ, ସେ କେତେ ଦିନ ରହିବେ ପଚାରି ଆସ।
ଇଏ ସେତେବେଳୁ ପୁଣି ଆଜ୍ଞା ଧଇଁ ସଇଁ ବହୁତ ବିରକ୍ତ ମନରେ ସେ ଭାବିଲେ, ଆଜ୍ଞା, ମନ୍ତ୍ରୀ ହେବାଟା କେତେ କଷ୍ଟ। ଦୌଡ଼ି ଦୌଡ଼ି ଗଲେ, ଯାଇ ତାଙ୍କୁ ପଚାରି ଆସିଲେ। ଆଜ୍ଞା, ବହୁତ ଆଗକୁ ସେ ପଳାଇଥିଲେ, କେତେ ଦିନ ରହିବେ? ନା, ଆମେ ଏକ ମାସ ରହିବୁ। ସେତେବେଳୁ ମନ୍ତ୍ରୀ ହେବାର ମୋହ ଆଙ୍କ ପାଖରେ ଛାଡ଼ି ଯାଇଥିଲା ଆପଣଙ୍କର। ସେତେବେଳେ ବି ସେ କୀର୍ତ୍ତନ ଆଙ୍କ ଉପରେ ବିରକ୍ତ ବି ହେଇଯାଇଥିଲେ, ରାଜା ମଧ୍ୟ ବିରକ୍ତ ହେଇଯାଇଥିଲେ। ତେଣୁ ରାଜା ସେଠୁ ଇଏ ବହୁତ ଇଏ କରି ସେତେବେଳୁ ଆଙ୍କୁ ମାନେ ମଧ୍ୟାହ୍ନ ସମୟ ହେଇଯାଇଥିଲା। ଇଏ ସେଠୁ ଘରକୁ ପଳେଇଲେ। ସେ ଭାବିଲେ ମନ୍ତ୍ରୀ ହେବାଟା କେତେ କଷ୍ଟ। ତାପରେ ମନ୍ତ୍ରୀଙ୍କୁ ଡକେଇଲେ। ମନ୍ତ୍ରୀଙ୍କୁ କହିଲେ, ତୁମେ ବୁଝି ଆସିଲ? କିଛି ଲୋକ ଶବ୍ଦ କରୁଛନ୍ତି, ଟିକେ ବୁଝି ଆସିଲ? ତାପରେ ମନ୍ତ୍ରୀ ଗଲେ, ବୁଝି ଆସିଲେ, ଯାଇକି ବୁଝି ଆସିଲେ। ସବୁ ବୁଝି ଆସି ରାଜାଙ୍କୁ ବର୍ଣ୍ଣନା କଲେ। ରାଜାଙ୍କୁ କହିଲେ, କ'ଣ ହେଇଛି କୁହ ନା। ମନ୍ତ୍ରୀ କହିଲେ, ଆଜ୍ଞା, ସେ ଗୋଟେ କୀର୍ତ୍ତନ ଦଳ ସାତ ଜଣ ଆସିଛନ୍ତି, ଆରବ ପ୍ରଦେଶରୁ ଆସିଛନ୍ତି, ନଈରୁ ପାର ହେଇକି ଆସିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ଧର୍ମର ପ୍ରଚାର କରିବା ଏବଂ ସେ ଏଠି ଆମ ରାଜ୍ୟରେ ଏକ ମାସ ରହିବେ। ଆ ଭିତରେ ସବୁ ଧର୍ମାନୁଷ୍ଠାନ ବୁଲିକି ପ୍ରଚାର କରିବେ, ତାଙ୍କର ଏହା ଉଦ୍ଦେଶ୍ୟ। ସିଏ ବଢ଼ିଆ କରି ବଖାଣି କମ୍ୟୁନିକେସନ୍ କରିଦେଇଥିଲେ। ରାଜା ଥରକରେ ପ୍ରୀତି ହେଇଯାଇଥିଲେ ଯେ ଆକ୍ଚୁଆଲି ପ୍ରକୃତର କମ୍ୟୁନିକେସନ୍ କ'ଣ ବଡ଼ ପ୍ରଭାବ। ସେଇଦିନ ସେ ବାରିକ ଲୋକଟି ଅନୁଭବ କରିଥିଲେ ଏବଂ ସେ ଆଉ ଦିନେ ବି ତାଙ୍କର କମ୍ପ୍ଲେନ୍ କରିନଥିଲେ। ତେଣୁ ଏହି କମ୍ୟୁନିକେସନ୍ ସ୍କିଲ୍, ଏଇ ଯେଉଁ କଥାବାର୍ତ୍ତାର ସ୍କିଲ୍ ଆମେ କେମିତି ଜୀବନରେ ପରିବର୍ତ୍ତନ କରିପାରିବେ, ଆପଣ ମାଷ୍ଟର ହେଇପାରିବା ଏବଂ ସମସ୍ତର ସଫଳତା ଆମକୁ ମିଳିପାରିବ, ଏହା ହେଉଛି ଆଜିର ଶିକ୍ଷା। ମୁଁ ଆଶା କରୁଛି କାହାଣୀ ନିଶ୍ଚିତ ଆପଣ ମନ ଛୁଇଁଥିବ ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇଟମ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣ ମିଳିପାରିବ। ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋ କମେଣ୍ଟ ବକ୍ସରେ ଯାଇକି ଆପଣ ମତାମତ ଦିଅନ୍ତୁ, ଆପଣ କୌଣସି କେମିତିଆ ଭିଡ଼ିଓ ଦରକାର, ମୁଁ ଚେଷ୍ଟା କରିବି ସେଇଭଳିଆ ଭିଡ଼ିଓ ଦେବା ପାଇଁ। ସର୍ବାଶେଷରେ thanks for watching.